ଗଜାନନ ଭାଙ୍ଗିଲେ ଗଜାନନଙ୍କ ମୂର୍ତ୍ତି, ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାରେ ହାତୀ ଆତଙ୍କ। ଗୋଟିଏ ଖବର ଆସି ପହଞ୍ଚିଛି ଯେ ଢେଙ୍କାନାଳ ଜିଲ୍ଲାର ମେରାମୁଣ୍ଡୁଳି ଅଞ୍ଚଳରେ ହାତୀମାନଙ୍କର ଗୋଟିଏ ଆତଙ୍କ ଦେଖାଦେଇଛି। ଗାଁ ଭିତରେ ହାତୀ ପଶିଛନ୍ତି ଏବଂ ଜଣେ ମୂର୍ତ୍ତି ଗଢ଼ୁଥିବା ଶିଳ୍ପୀଙ୍କର ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ଶିଳ୍ପୀ ଜଣକ ମୂର୍ତ୍ତି ତିଆରି ପାଇଁ ଅଗ୍ରିମ ଆଡଭାନ୍ସ ପଇସା ରଖିଥିଲେ ଏବଂ ମୂର୍ତ୍ତି ଗଢ଼ୁଥିଲେ, ଗଜାନନଙ୍କ ମୂର୍ତ୍ତି ଗଢ଼ୁଥିଲେ। ତେବେ ଯେତେବେଳେ ହାତୀ ଆସିଛନ୍ତି ରାତିରେ ଏବଂ ସେମାନେ ପାଖାପାଖି 40ରୁ ଅଧିକ ଗଣେଶ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଏବଂ ଏ ନେଇ ଫରେଷ୍ଟ କର୍ମଚାରୀ ବା ବନ ବିଭାଗର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି ଏବଂ ସହାୟତା କଥା ମଧ୍ୟ କହିଛନ୍ତି। ତେବେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି ଶିଳ୍ପୀ ଜଣକ, ଆସନ୍ତୁ ଶୁଣିବା।
ତ ରାତି 2ଟା ବେଳକୁ ଆସିକି 15-20 ଫୁଟ ଭଳିଆ ହାତୀ ଆସିକି ଯୋଉ ଚାରିକରେ ପଶିକି ଘରଟାକୁ ଭାଙ୍ଗିଲେ। ଆଉ
ଲୋକଙ୍କୁ ପୁଣି କେମିତି ଡେଲିଭରି ଦେବ? କେମିତି କ'ଣ ପଇସା ରଖିଥିଲ?
କ'ଣ କରିବୁ, ସେମାନଙ୍କୁ ଜଣେଇ ସାରିଲୁଣି, ସେମାନେ ବି ଆସିକି ପ୍ରତ୍ୟକ୍ଷ ଦେଖିକି ଗଲେଣି। ଆଉ ଯାହା କଲେ ଆମେ ଆଉ କ'ଣ କରିପାରିବୁ? ଆଉ କିଛି ବିକଳ୍ପ ନାହିଁ।
ଆସିଥିଲେ କିଏ ବନ କର୍ମଚାରୀ କି ଫରେଷ୍ଟ ଗାର୍ଡ଼ କିଏ ଆସିଥିଲେ କି?
ହଁ, ଫରେଷ୍ଟ ଗାର୍ଡ଼ ଆସିଥିଲେ, ଖାଲି ଦେଖିକିରି ଫଟୋ ଫଟୋ ଉଠେଇକି ନେଇଛନ୍ତି।
ଆଉ କିଛି କହିନାହାନ୍ତି? ସହାୟତା କିଛି କହିନାହାନ୍ତି?
ସେ କହିଲେ ମୂର୍ତ୍ତି ପାଇଁ କିଛି ଏମିତି ଦିଆଯାଉନି, ଆଉ ଯଦି ଘର ଭାଙ୍ଗିବା ପାଇଁ ଯାହାହେଲେ କିଛି ମିଳିବ। ଆଉ ଆମର ଏଇଟା ଗୋଟେ ଇନକମ୍ର ସୋର୍ସ ଥିଲା, ଆମେ ଯାହା ଯେମିତି 2 ପଇସା ମୂର୍ତ୍ତି ବିକ୍ରି କଲେ ଯାଇକି ଦେଇଥାନ୍ତୁ। ହଁ, ଯାହାର ଯେମିତି ଆମେ ନିଜର ଗୁଜୁରାଣ ମେଣ୍ଟେଇଛୁ। ଆଉ ଏଠି ତ ବନ୍ଦ ହେଲା, ଆମେ ଆଉ କ'ଣ କରିପାରିବୁ?
ତେବେ ଲଗାତାର ଏଇଭଳି ଭାବେ ଓଡ଼ିଶାର ବିଭିନ୍ନ ଅଞ୍ଚଳମାନଙ୍କରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ଖାସ କରି ଯଦି ଆମେ ଢେଙ୍କାନାଳ ଜିଲ୍ଲା କଥା କହିବା, ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଜଙ୍ଗଲ ମଧ୍ୟ ରହିଛି, ପାହାଡ଼ ମଧ୍ୟ ରହିଛି ଏବଂ ଏଠି ଅନେକ ସମୟରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ମେରାମୁଣ୍ଡୁଳି ଅଞ୍ଚଳରେ, ଯେତେବେଳେ ଗଣେଶ ପୂଜା ଆସିବା ପାଇଁ ଯାଉଛି ଏବଂ ଏ ଶିଳ୍ପୀ ଜଣକ ଅଗ୍ରିମ ପଇସା ମଧ୍ୟ ରଖିସାରିଥିଲେ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ, ଏବଂ ଯେତେବେଳେ ରାତିରେ ହାତୀମାନେ ଆସିଛନ୍ତି, ଯାହା କହୁଥିଲେ ଯେ ଗୋଟିଏ ବିରାଟ ବଡ଼ ହାତୀ ପଲ ଥିଲେ, ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଏବଂ ସେମାନେ ଆଗରୁ ମଧ୍ୟ ଅନେକ ଥର ଏଇଭଳି ଭାବେ ଏଇ ଗାଁ ଭିତରେ ଏବଂ ଏଇ ଏରିଆରେ ଆସିଛନ୍ତି ଏବଂ ଅନେକ କ୍ଷୟକ୍ଷତି କରିଛନ୍ତି। କିନ୍ତୁ ଇଏ ଯେଉଁ କ୍ଷୟକ୍ଷତି ହୋଇଛି, ଆମେ କହିପାରିବା ଯେ ଗଜାନନଙ୍କ ମୂର୍ତ୍ତି ଭାଙ୍ଗିଛନ୍ତି, ଅର୍ଥାତ୍ ହାତୀ ଭାଙ୍ଗିଛନ୍ତି ଗଣେଶଙ୍କର ମୂର୍ତ୍ତି। ଯେତେବେଳେ ଆଗକୁ ଗଣେଶ ପୂଜା ଆସିବା ପାଇଁ ଯାଉଛି, ହାତରେ ମାତ୍ର ଆଉ ଦିନ କେଇଟା ଅଛି ଏବଂ ଠିକ୍ ଏହି ସମୟରେ ହାତୀମାନଙ୍କର ଉପଦ୍ରବ ପାଇଁ ଶିଳ୍ପୀଙ୍କର ଅନେକ ପଇସା ବା ଅନେକ କିଛି କ୍ଷତି ହୋଇଛି ଏବଂ ଏ କ୍ଷତିପୂରଣ ଯାହା ବନ ବିଭାଗର କର୍ମଚାରୀ କହିଥିଲେ, ଯେଉଁ ଘର ଭାଙ୍ଗିଛି ତାର କ୍ଷତିପୂରଣ ମିଳିବ, କିନ୍ତୁ ଏ ଯେଉଁ ମୂର୍ତ୍ତି ସେ ତିଆରି କରୁଥିଲେ ବା ଯାହା ତାଙ୍କର କୂଳ ବ୍ୟବସାୟ, ସେଥିପାଇଁ କୌଣସି ସହାୟତା ମିଳିବ ନାହିଁ। ଆମେ କହିପାରିବା ଯେ ହାତୀଙ୍କ ପାଇଁ ବର୍ତ୍ତମାନ ଏ ଶିଳ୍ପୀ ଜଣକ ଚିନ୍ତାରେ ପଡ଼ିଛନ୍ତି। ସେଇ ଗଜାନନଙ୍କ ପାଇଁ ଗଜାନନଙ୍କ ମୂର୍ତ୍ତି ଭାଙ୍ଗିଛି ଏବଂ ଗଜାନନଙ୍କ ମୂର୍ତ୍ତି ଗଢ଼ୁଥିବା ଶିଳ୍ପୀ ଜଣକ ଶେଷରେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।